ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓରେ ଆମେ ଚର୍ଚ୍ଚା କରିବା ଇସ୍କନ୍ର ଅଦିନିଆ ରଥଯାତ୍ରା ଯେଉଁ ହେଉଛି, ତା ପ୍ରତି ନେଇ ଏତେ ବିବାଦ ଯେଉଁ ଚାଲିଛି ଓଡ଼ିଶାରେ, ତା ବିଷୟରେ କିଛି ଆଜି ଦୃଷ୍ଟିପାତ କରିବା। ଆଗରୁ ମଧ୍ୟ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିଥିଲି ଆଉ କିଛି ନା କିଛି ଯେଉଁ ଆର ସନ୍ଦେଶ ଦେବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ଆଜି ଏ ଭିଡ଼ିଓରେ ଟିକେ ମୁଁ ଡିଟେଲରେ ଆନାଲିସିସ୍ କରିକି କହିବି, କାରଣ ଆମକୁ ଜାଣିବା ଦରକାର କି ଏ ରଥଯାତ୍ରା କେମିତି ପ୍ରାରମ୍ଭ ହେଲା, କ'ଣ ପାଇଁ ଅଦିନିଆ ହେଉଛି, ତାର ଇତିହାସଟାକୁ ବି ଜାଣିବା ଦରକାର। କାରଣ ଯେଉଁ ଜିନିଷ ଆପଣ ତାର ଇତିହାସ ଜାଣିବେନି, କେମିତି ସୃଷ୍ଟି ହେଇଛି, କ'ଣ ପାଇଁ ହେଇଛି, ବିନା ତାହା ଜାଣି ଆପଣଙ୍କୁ ଠିକ୍ ମନ୍ତବ୍ୟ, ଠିକ୍ କନକ୍ଲୁଜନରେ ପହଞ୍ଚିବେନି। ସେଥିଲାଗି ଏ ଭିଡ଼ିଓରେ ଆଜି ମୁଁ ଟିକେ ଡିଟେଲରେ ଏ ବିଷୟରେ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ପ୍ରଥମେ ମୁଁ କହିବି କି ଇସ୍କନ୍ କ'ଣ। ଇସ୍କନ୍ର ଫୁଲ୍ ଫର୍ମ ହେଉଛି International Society for Krishna Consciousness. ଓଡ଼ିଆରେ ତାକୁ କହିବା ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ। ଏହି ସଂସ୍ଥାଟି 1965 ମସିହାରେ ପ୍ରଭୁପାଦ, ଯିଏକି ଆମର ଭାରତର ବଙ୍ଗାଳରେ ତାଙ୍କ ଜନ୍ମ ହେଇଥିଲା, ତାଙ୍କ ଗୁରୁଦେବ। କାରଣ ଆପଣ କହିବେ ଏସବୁ କ'ଣ ପାଇଁ କହୁଛନ୍ତି ନା ଆଜ୍ଞା, ଏସବୁ ବୁଝିବାକୁ ପଡ଼ିବ। ଆପଣ ଯଦି ଏଇଟା ଜାଣିବା ପାଇଁ ଚାହୁଁଛନ୍ତି କେମିତି ଏହାର କନେକ୍ସନ୍ ଲିଙ୍କ ଅଛି, କେମିତି ଷ୍ଟାର୍ଟ ହେଲା, କ'ଣ ପରିସ୍ଥିତି, ସେସବୁ ବୁଝିଲେ ଆମେ ଠିକ୍ ଗୋଟେ ମନ୍ତବ୍ୟରେ ଜାଣିପାରିବା। ତ ପ୍ରଭୁପାଦଙ୍କ ଯିଏ ଗୁରୁ ଥିଲେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ପ୍ରଭୁପାଦକୁ 1922 ମସିହାରେ, ପ୍ରଭୁପାଦ ଜଣେ ଭାରତୀୟ ଥିଲେ, ଗାନ୍ଧୀଙ୍କ ମୁଭମେଣ୍ଟରେ ଥିଲେ, ତାଙ୍କୁ କହିଲେ କି ଆମ ଏ ସନାତନ ଧର୍ମକୁ ସାରା ବିଶ୍ୱରେ ପ୍ରଚାର କର। କାରଣ ପ୍ରଭୁପାଦ ସେତେବେଳେ କହିଲେ କି ଆରେ ଆମ ଭାରତ ଇଣ୍ଡିପେଣ୍ଡେଣ୍ଟ ପାଇନି, ଗୁଲାମ ଅଛି ବ୍ରିଟିଶଙ୍କର, କିଏ ଶୁଣିବ ସନାତନ ଧର୍ମ କଥା? ସେ କହିଲେ ଏ ସନାତନ ଧର୍ମ ହେଉଛି ସବୁ ଧର୍ମର ମା। କେତେ କେତେ ଲୋକଙ୍କର ମୃତ୍ୟୁ ହେଉଛି, ତାଙ୍କର ଉଦ୍ଧାର କେମିତି ହେବ? ଏ ସନାତନ ଧର୍ମଟା ଯେତେବେଳେ ସାରା ବିଶ୍ୱରେ ପ୍ରଚାର ହେବ, ଏ ସନାତନ ଧର୍ମଟା ଆତ୍ମାର ସଦ୍ଗତି, ଜନ୍ମ ମୃତ୍ୟୁ ଚକ୍ରରୁ ତାଙ୍କୁ ମୁକ୍ତ କରିକି ଭଗବାନଙ୍କର କୃଷ୍ଣଙ୍କର ବୈକୁଣ୍ଠ ଧାମକୁ ନେଇକି ଯାଇପାରିବ। ସେଥିଲାଗି ଏ ଧର୍ମର ପ୍ରଚାର ବହୁତ ବହୁତ ନିହାତି ଦରକାର। ସଂସାରରେ ସବୁ କିଛି ମିଳିପାରିବ, ପଇସା, ବଙ୍ଗଳା, ଗାଡ଼ି ସବୁ କିଛି ମିଳିପାରିବ, କିନ୍ତୁ ଏ ଧର୍ମର ପ୍ରଚାର, ଯେଉଁଟା ଆମର ଆତ୍ମାର ଧର୍ମ, ଜୀବେର ସ୍ୱରୂପ ଏ କୃଷ୍ଣର ନିତ୍ୟ ଦାସ, ଏଇଟା ବହୁତ ବହୁତ ଦରକାର, ଯେଉଁଟାକି ସାରା ବିଶ୍ୱରେ ଆଜି ଲୋକଙ୍କୁ ମିଳୁନି। ତାଙ୍କ ଗୁରୁ ସେଇଟା ତାଙ୍କୁ ଆଦେଶ ଦେଲେ। ଆଜ୍ଞା, ସେତେବେଳେ ସେ ଚାକିରି କରୁଥିଲେ। ଭାବନ୍ତୁ, ଗୁରୁମୁଖ ପଦ୍ମ ବାକ୍ୟ, ଗୁରୁଙ୍କର ଆଦେଶଟାକୁ ପୂର୍ଣ୍ଣ କରିବା ପାଇଁ ସେ ପୁରା ଲାଗିଲେ, ଚେଷ୍ଟା କରିଲେ ପୁରା କରିବା ପାଇଁ। ଆଉ ଶେଷରେ 1922 ମସିହାରେ ତାଙ୍କୁ ଆଦେଶ ମିଳିଥିଲା। ଆଉ ସେ ଯିବାକୁ ହେଲେ ତ ଭାରତକୁ ବାହାରକୁ ଯିବେ, ପ୍ରଚାର କରିବେ ଚାରିଆଡ଼େ, ତ ଏତେ ସହଜ ଜିନିଷ ନୁହେଁ। ସେ କ'ଣ କରିଲେ, ଆମର ଭାଗବତ ଧର୍ମ, ଭାଗବତ ଗୀତା, ଭାଗବତ ପୁରାଣକୁ ଇଂରାଜୀ ଭାଷାରେ ଭାଷାନ୍ତର କରିଲେ, ଯାହାଦ୍ୱାରା ସାରା ବିଶ୍ୱରେ ଆକୁ ପ୍ରଚାର କରିପାରିବେ। ବୁଝିପାରିଲେ? ଆଉ ଶେଷରେ ତାଙ୍କୁ 1965 ମସିହାରେ ଗୋଟେ ଜାହାଜ ମିଳିଲା, ପାଣି ଜାହାଜ ଥାଏ ନା, ମାଲବାହୀ ଜାହାଜ, ସେଇଠି ଗୋଟେ ଟିକେଟ୍ ମିଳିଲା ବିଦେଶ ଯିବା ପାଇଁ। ଭାବନ୍ତୁ, ପଇସା ବି ପାଖରେ କିଛି ନଥିଲା, ପାଖରେ ଖାଲି ଥିଲା ଭାଗବତ ପୁରାଣକୁ ଇଂରାଜୀ ଭାଷାରେ ସେ ଭାଷାନ୍ତର କରିଥିଲେ, ସେଇଟା ଖାଲି ପାଖରେ ଥିଲା, ଆଉ କିଛି ନଥିଲା। ସେ ଜାହାଜରେ ଯାଉ ଯାଉ ରାସ୍ତାରେ ତାଙ୍କୁ ଦୁଇଟି ହାର୍ଟ ଆଟାକ୍ ଆସିଲା, ହେଲେ ମଧ୍ୟ ସେ ପଛକୁ ଘୁଞ୍ଚେଇଲେନି, ଆଗକୁ ବଢ଼ିଲେ, ଆମେରିକାରେ ପହଞ୍ଚିଲେ। ସେ କହିଲେ, ମୁଁ ଯେତେବେଳେ ଆମେରିକାରେ ପହଞ୍ଚିଲି, ବାଁ ପଟେ ଗୋଡ଼ ଦେବି କି ଡାହାଣ ପଟେ ଗୋଡ଼ ଦେବି, କୁଆଡ଼େ ଦେବି ମୁଁ ଜାଣିନଥିଲି, ସଂସ୍କୃତି ନୂଆ, ଭାଷା ନୂଆ, ଲୋକ ନୂଆ, କିନ୍ତୁ ସେ ପଛକୁ ଆଗେଇଲେନି। ଗୁରୁଙ୍କର ଆଦେଶ ଅଛି ସନାତନ ଧର୍ମ ଚାରିଆଡ଼େ ପ୍ରଚାର ହେବ ଆମେରିକାରେ। ସେପରି ଭାବରେ ଆମେରିକାରେ ଏଇ ହରେ କୃଷ୍ଣ ମହାମନ୍ତ୍ରକୁ ନେଇ ଗୀତା ଭାଗବତ ପ୍ରବଚନ ଦେଇ ଧୀରେ ଧୀରେ ଲୋକମାନଙ୍କୁ ଏ ସନାତନ ଧର୍ମକୁ ଆଣିବାକୁ ଚେଷ୍ଟା କରିଲେ। ଲୋକମାନେ ଧୀରେ ଧୀରେ ରାମକୃଷ୍ଣଙ୍କ ବିଷୟରେ ଶୁଣିଲେ, ଧୀରେ ଧୀରେ ସନାତନ ଧର୍ମକୁ ପାଳନ କରିଲେ, ହରେ କୃଷ୍ଣ ମହାମନ୍ତ୍ର ଜପ କରିଲେ, ଗୀତା ଭାଗବତ ପଢ଼ିଲେ। ଆଉ ଆମେରିକାରେ ପ୍ରଥମ ମନ୍ଦିର ନିର୍ମାଣ ହେଲା, ରାଧାକୃଷ୍ଣଙ୍କର ମନ୍ଦିର ନିର୍ମାଣ ହେଲା। ସେଇଠି ଆମର ଜଗନ୍ନାଥଙ୍କୁ ବି ସ୍ଥାପନା କରାହେଲା। ଶେଷରେ ପ୍ରଭୁପାଦ, ଲୋକମାନେ ଜାଣନ୍ତି କି ଭଗବାନ, ଆରେ ସେମାନଙ୍କ ପାଶ୍ଚାତ୍ୟ ଦେଶ ଲୋକ, ତାଙ୍କର କିଛି ସଂସ୍କୃତି ନାହିଁ। ଭାବନ୍ତୁ, ମାନେ ଆପଣ ଗୋଟେ ପିଲାକୁ ଯଦି ପଢ଼େଇବେ, ଆପଣ PhD scholar ହେଇଥିବେ, କିନ୍ତୁ ପ୍ରଥମ ଶ୍ରେଣୀ ପିଲାକୁ ଯଦି ଅ ଆ ପଢ଼େଇବେ, ତାଙ୍କ ଲେଭେଲରେ ପଢ଼େଇବାକୁ ପଡ଼ିବ। ସେମାନେ ସଂସ୍କୃତି କ'ଣ, ରାମକୃଷ୍ଣ ପ୍ରଥମ ଥର ଶୁଣୁଛନ୍ତି, ତାଙ୍କୁ ସବୁକିଛି ପ୍ରଭୁପାଦ ଶିଖେଇବାକୁ ପଡ଼ୁଥିଲା। ଭଗବାନଙ୍କୁ ଭୋଗ କେମିତି ଲାଗେଇବ, ଭଗବାନଙ୍କୁ ଆରତି, ଥରେ କହିଲେ କି ଆରତି ଭଗବାନଙ୍କୁ କର, ସେ କହିଲେ କେତେ ଥର ବୁଲେଇବୁ? ପ୍ରଭୁପାଦ କହିଲେ ଯେତେ ପର୍ଯ୍ୟନ୍ତ ତୁମ ହାତ କାଟୁନି ବୁଲାଅ। ତ ସେମାନେ ସେମିତି ଆରତି କରୁଥିଲେ। ତ ଏପରି ଭାବରେ ଲୋକମାନଙ୍କର ଭାବନ୍ତୁ ତାଙ୍କର ଲେଭେଲ ଥିଲା। ତ ସେ କହିଲେ, ପ୍ରଭୁପାଦକୁ ତାଙ୍କୁ ପଚାରନ୍ତି କି ଆମେ ଭଗବାନଙ୍କୁ କ'ଣ ପୂଜା କରିବୁ, କେମିତି ଆରତି କରିବୁ, କ'ଣ ଭୋଗ ଦେବୁ? ବୋଇଲେ ଯେଉଁଟା ସବୁଠାରୁ ଭଲ ଜିନିଷ, ଯେଉଁଟା ତୁମକୁ ଭଲ ଲାଗୁଛି, ସେସବୁ ଜିନିଷ ଭଗବାନଙ୍କୁ ତୁମେ ଅର୍ପଣ କର।
ତ ଏମାନେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରନ୍ତି। ଥରେ ଜଗନ୍ନାଥକୁ ନେଇକି ସିଧା ପାର୍କକୁ ଚାଲିଗଲେ। ପ୍ରଭୁପାଦ ଆସିଲେ, ଭଗବାନ କାହାନ୍ତି? ସେ କହିଲା, ନା, ଆପଣ କହିଲେ ଯେଉଁଟା ଆମକୁ ସବୁଠୁ ବେଶୀ ଭଲ ଲାଗୁଛି, ଆମେ ଭଗବାନଙ୍କ କଥା ଅର୍ପଣ କରି ଆମକୁ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଭଲ ଲାଗୁଛି, ଆମେ ଜଗନ୍ନାଥକୁ ନେଇକି ପାର୍କକୁ ଚାଲିଗଲୁ। ପ୍ରଭୁପାଦ କହିଲେ କି, ଆରେ, ଏମିତି ଜଗନ୍ନାଥକୁ ବାହାରକୁ ନିଆଯାଏନି, ତାଙ୍କୁ ଯଦି ନେବାକୁ ହୁଏ ତାଙ୍କର ରଥଯାତ୍ରା ହୁଏ। ଆଉ ସେହିପରି ଭାବରେ 1967 ମସିହା ନାଇଁ, 1967ରେ ଜୁଲାଇ ମାସ 9 ତାରିଖ ଦେଖିବାକୁ ଗଲେ, ପ୍ରଭୁପାଦ ଯେବେ ଷ୍ଟାର୍ଟ କରିଥିଲେ, ପୁରା ତିଥିରେ ଷ୍ଟାର୍ଟ କରିଥିଲେ, ଯେଉଁଟା ଆମ ରଥଯାତ୍ରାର ତିଥି ଦେଖିବାକୁ ଗଲେ, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟାରେ ପ୍ରଭୁପାଦ ସାନ୍ ଫ୍ରାନ୍ସିସ୍କୋରେ ବହୁତ ଭବ୍ୟ ରୂପରେ ପ୍ରଥମ ଥର ପାଇଁ ବିଦେଶ ମାଟିରେ ଆମର ଏ ସନାତନ ଧର୍ମର ରଥଯାତ୍ରା ପ୍ରାରମ୍ଭ କରିଥିଲେ। ଆଉ ଯେମିତି ଏ ରଥଯାତ୍ରା ହେଲା, ରଥଯାତ୍ରା ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ସାରା ବିଦେଶୀ ଲୋକମାନଙ୍କୁ ସେ ଆକର୍ଷଣ କରିଲେ ସନାତନ ଧର୍ମ ପ୍ରତି। ବହୁତ ସାରା ଲୋକ ଆକୁ ପସନ୍ଦ କରିଲେ। ଜଗନ୍ନାଥକୁ ଦର୍ଶନ କରନ୍ତି ନା, ଜଗନ୍ନାଥକୁ ଯେ ରଥରେ ଦର୍ଶନ କରେ ସେ ତାର ଜନ୍ମ ଜନ୍ମାନ୍ତରର ପାପରୁ ସେ ମୁକ୍ତ ହେଇଯାଏ। ସେପରି ଭାବରେ ବହୁତ ସାରା ବିଦେଶୀ ଲୋକ ଆକର୍ଷିତ ହେଲେ ଜଗତର ନାଥ ଜଗନ୍ନାଥଙ୍କ ପ୍ରତି। ପ୍ରଭୁପାଦଙ୍କ ପାଖରେ ସମୟ ବହୁତ କମ୍ ଥିଲା ଆଜ୍ଞା। 1967, ପ୍ରଭୁପାଦ 1978ରେ ସେ ଚାଲିଗଲେ ସଂସାର ଛାଡ଼ିକି। ପାଖରେ ସେ ଜାଣିଥିଲେ ମୋ ପାଖରେ ବହୁତ କମ୍ ସମୟ ଅଛି, ଗୁରୁ ମହାରାଜ ମୋତେ ସାରା ବିଶ୍ୱରେ ଏ ସନାତନ ଧର୍ମକୁ ପ୍ରଚାର କରିବା ପାଇଁ ଆଦେଶ ଦେଇଛନ୍ତି। ତ ପ୍ରଭୁପାଦ ଧୀରେ ଧୀରେ ଆମେରିକା ଛାଡ଼ିକି ଲଣ୍ଡନ ଗଲେ। ଲଣ୍ଡନ, ଫ୍ରାନ୍ସ, ଜର୍ମାନୀ, ରଷିଆ, ଚାଇନା, ଏମିତି ସବୁ ଦେଶ ବୁଲିବାକୁ ଲାଗିଲା ଆଜ୍ଞା। 10 ବର୍ଷରେ ସେ ସାରା ବ୍ରହ୍ମାଣ୍ଡକୁ 14 ଥର ଭ୍ରମଣ କରିଦେଲେ। ଆଉ ସବୁ ଦେଶରେ ସେ ଏଇ ସଂସ୍କୃତିକୁ ଆଗକୁ ବଢ଼ାଇଲେ। ଶିଷ୍ୟମାନଙ୍କର ଇଚ୍ଛା ପ୍ରବଳ କି ଆମକୁ ବି ଜଗନ୍ନାଥଙ୍କ ରଥଯାତ୍ରା କରିବାକୁ ହେବ। ତ ସେହିପରି ଭାବରେ ପ୍ରଭୁପାଦଙ୍କ ପାଖରେ ସମୟ କମ୍, ମାନେ ତିଥିରେ କରିବେ ଭାବନ୍ତୁ, ସେ ସମୟ ହିଁ ନାହିଁ। ତ ସେହିପରି ଭାବରେ ଯେମିତି ଯେମିତି ପ୍ରଭୁପାଦ ଗୋଟିଏ ଗୋଟିଏ ଦେଶ ଯାଉଥିଲେ, ସେ ଦେଶରେ ଲୋକମାନେ ସେହିପରି ଭାବରେ ସେଠାରେ ଜଗନ୍ନାଥ ରଥଯାତ୍ରାର ପ୍ରାରମ୍ଭ କରିଲେ। ଆଉ ସେହିପରି ଭାବରେ ରଥଯାତ୍ରା ପ୍ରାରମ୍ଭ ହେଇଗଲା, ସବୁ ଦେଶରେ ହେଇଗଲା। ସବୁ ଦେଶରେ ସଂସ୍କୃତି ଦେଖନ୍ତୁ, ଆମେ କ୍ରିଟିସାଇଜ୍ କରୁଛେ, କିନ୍ତୁ ଦେଖନ୍ତୁ, ଏ ପ୍ରଭୁପାଦ ଏ ଜଗନ୍ନାଥ ରଥଯାତ୍ରା କରିବା ଦ୍ୱାରା ସାରା ବିଶ୍ୱ ଆଜି ଜଗନ୍ନାଥକୁ ଜାଣିପାରୁଛି। ଆଜି ସାରା ବିଶ୍ୱରେ ରଥଯାତ୍ରା ହେଉଛି। ଆପଣ ଦେଖନ୍ତୁ, ପୁରୀରେ ଯେତେବେଳେ ରଥଯାତ୍ରା ସମୟ ହେଉଛି, ଏ ସାରା ବିଦେଶୀ ଏତେ ଏତେ ଲୋକ ଆସୁଛନ୍ତି କେମିତି? କାରଣ ତାଙ୍କ ଦେଶରେ ରଥଯାତ୍ରା ହେଉଛି ବୋଲି ସେ ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଛନ୍ତି, ସେଥିଲାଗି ସେମାନେ ଆସୁଛନ୍ତି। ଆଉ ସେମାନେ ଆସି ଏ ରଥଯାତ୍ରାରେ ଦେଖନ୍ତୁ, ଏଇଠି ଆମର ଦେଖିବାକୁ ଗଲେ ଓଡ଼ିଶାକୁ ବି ଆମର ଗୋଟେ ଏତେ ସାରା ବିଦେଶୀ ଯେତେବେଳେ ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଛନ୍ତି, ଆସୁଛନ୍ତି, ତା ଦ୍ୱାରା ଆମ ଓଡ଼ିଶାକୁ ବି ଗୋଟେ ଦେଖିବାକୁ ଗଲେ ଗୋଟେ ଫାଇନାନ୍ସିଆଲି ଗୋଟେ ବେନିଫିଟ୍ ବି ହେଉଛି। ବୁଝିପାରିଲେ ନା? ସମସ୍ତେ ଆସୁଛନ୍ତି ଆମ ଓଡ଼ିଶାକୁ ଏଇ ଜଗନ୍ନାଥ ସଂସ୍କୃତିକୁ ଲାଭ ପାଇବା ପାଇଁ। ତ ଏହିପରି ଭାବରେ କିଛି ସମୟ ଭିତରେ ପ୍ରଭୁପାଦ ଯେଉଁଠି ଯେଉଁଠି ଗଲେ, ସେଇଠି ସେଇଠି ରଥଯାତ୍ରା ପ୍ରାରମ୍ଭ ହେଇଗଲା। ଆଉ ପ୍ରଭୁପାଦ ତାପରେ ଚାଲିଗଲେ, 1978ରେ ଚାଲିଗଲେ। ତାପରେ ଦେଖନ୍ତୁ, ବିଦେଶରେ ରଥଯାତ୍ରା ଯଦି ଆପଣ ଦେଖିବେ, ଆମର ଓଡ଼ିଶାରେ ଯେମିତି ହେଉଛି, ଓଡ଼ିଶା ମାଟିରେ ଯେମିତି ଆମେ ଜଗନ୍ନାଥକୁ ଜାଣିଛୁ ଆଉ ଜଗନ୍ନାଥକୁ ଭଲ ପାଉଛୁ, ଜଗନ୍ନାଥ ପାଇଁ ପବ୍ଲିକ୍ ହଲିଡ଼େ ଡିକ୍ଲେୟାର ହେଉଛି, ଗଭର୍ଣ୍ଣମେଣ୍ଟ ସପୋର୍ଟ କରୁଛି, ସେମିତି ବିଦେଶରେ ଆପଣଙ୍କୁ ସପୋର୍ଟ ମିଳିବନି। ବୁଝିପାରିଲେ ନା? ବିଦେଶରେ ଯଦି ଆପଣଙ୍କୁ କିଛି ପ୍ରୋସେସନ୍ କରିବାକୁ ହେବ, ଗଭର୍ଣ୍ଣମେଣ୍ଟ କହିବ ହଲିଡ଼େରେ, ୱିକେଣ୍ଡରେ କର, ସଣ୍ଡେରେ କର, ୱିକ୍ ଡେଜ୍ରେ ଆମେ ସପୋର୍ଟ କରିପାରିବୁନୁ। ସେହିପରି ଭାବରେ ବହୁତ କିଛି କାରଣ ଅଛି। ଥରେ ଥରେ ଜୁଲାଇ ମାସରେ ବରଫ ପଡ଼ିଯାଏ ରାସ୍ତାରେ, ଗୋଟେ ଗୋଟେ ଫିଟ୍ ବରଫ ପଡ଼ିଯାଏ, ଆପଣ ଚାଲିପାରିବେନି, କ'ଣ ସେଇଠି ରଥଯାତ୍ରା କରିବେ? ସେହିପରି ଭାବରେ ବହୁତ ସାରା ଆଉ ଅଲଗା ଅଲଗା ଦେଶ ଅଛି, କେଉଁ ଦେଶରେ କେତେବେଳେ ଥଣ୍ଡା ପାଗ କେମିତି କ'ଣ ଆସେ, ସବୁ ପରିବର୍ତ୍ତନ ହୁଏ। ସେଥିଲାଗି ଏଇଟା ଦେଶ ଦେଶ ହିସାବରେ ଯେଉଁଟା ଅନୁକୂଳ, ଯେଉଁଟା ୱେଦର ରହେ, ଆଉ ସେହିପରି ଭାବରେ ରଥଯାତ୍ରାର ସେମାନେ କରିଚାଲିଲେ। ଏଇଟା 1967ରୁ ଚାଲି ଚାଲି 90 ଏମିତି ଚାଲି ଆସିଛି, ଲାଷ୍ଟ 40 ବର୍ଷ ହେଲା ଏଇଟା ଚାଲି ଆସିଛି। କାରଣ କେବେ କିଏ କିଛି ପ୍ରତିରୋଧ ବି କରିନଥିଲେ, ଆଉ ସେମାନେ ପାଶ୍ଚାତ୍ୟ ଦେଶ ହେବା ଦ୍ୱାରା ତାଙ୍କୁ ଏ ସଂସ୍କୃତି ବି ଭଲ ଭାବରେ ଜଣା ନଥିଲା, ତ ସେଇଟା ସେମିତି ଚାଲି ଆସିଛି। କିନ୍ତୁ ପଏଣ୍ଟ ହେଉଛି, କିନ୍ତୁ ଆଉ ତା ଦ୍ୱାରା ବହୁତ ସାରା ଲୋକ ଆମ ସନାତନ ଧର୍ମରେ ଯୋଡ଼ି ହେଲେ ମଧ୍ୟ। କିନ୍ତୁ ଯେବେ ଆମର ଏ ଅବଜେକ୍ସନଟା ଷ୍ଟାର୍ଟ ହେଲା, 3-4 ବର୍ଷ ହେଲା ଷ୍ଟାର୍ଟ ହେଲା ଅବଜେକ୍ସନଟା, ପ୍ରତିରୋଧ ହେଲା ଆଉ ମିଟିଂ ହେଲା, ଗଜପତି ମହାରାଜ କହିଲେ, ତୁରନ୍ତ ଇସ୍କନ୍ ସଂସ୍ଥା ଆକୁ ମାନିଲା, ସ୍ୱୀକାର କରିଲା ଇସ୍କନ୍ ସଂସ୍ଥା। ଆଉ ଦେଖନ୍ତୁ, ସବୁ ଦେଶର ଯେଉଁ ଇସ୍କନ୍ ଥାଏ, ତାଙ୍କର ଗୋଟିଏ ଲିଗାଲ ଏଣ୍ଟିଟି ଅଲଗା ଥାଏ। ଭାରତର ସବୁ ଇସ୍କନ୍ ଗୋଟିଏ ଲିଗାଲ ଏଣ୍ଟିଟି, ଆମେରିକାର ସବୁ ଗୋଟିଏ ଲିଗାଲ ଏଣ୍ଟିଟି, ରଷିଆର ସବୁ ଅଲଗା ଲିଗାଲ ଏଣ୍ଟିଟି, ଫ୍ରାନ୍ସର ଅଲଗା, ଜର୍ମାନୀର ଅଲଗା, ଚାଇନାର ଅଲଗା, ରଷିଆର ଅଲଗା। ସବୁ ଦେଶ, କାରଣ ସବୁ ଦେଶର ନିୟମ ଅଲଗା, ଲଜ୍ ଅଲଗା, ଲ୍ୟାଣ୍ଡ ଅଫ୍ ଲ ଅଲଗା। ସେଇ ହିସାବରେ ସବୁ ଇସ୍କନ୍ ଦେଶ, ଗୋଟେ ଗୋଟେ ଦେଶର ତାଙ୍କର ଅଲଗା ଅଲଗା ଲିଗାଲ ଏଣ୍ଟିଟି। ତ ଯେତେବେଳେ ଏଇ ଡିସ୍କସନ୍ ହେଲା ଭାରତରେ, ତ ସାରା ଭାରତ ଇସ୍କନ୍ ଆକୁ ସ୍ୱୀକାର କରିଲେ।
ଆକୁ ସ୍ୱୀକାର କରିଲେ ଆଉ ଭାରତରେ ଯେଉଁଟା ଆମର ଗଭର୍ଣ୍ଣିଂ ବଡି କମିଶନ ଅଛି, ତାକୁ ତୁରନ୍ତ ଲାଗୁ କରିଦେଲା। ଆଉ ଭାରତରେ ଦେଖନ୍ତୁ, ବର୍ତ୍ତମାନ 3-4 ବର୍ଷ ହେଲା କେବେ ବି ଅଦିନିଆ ରଥଯାତ୍ରା ହେଉନି। ଏକ୍ଜାକ୍ଟ ଆଷାଢ଼ ମାସର ଶୁକ୍ଳ ପକ୍ଷର ଦ୍ୱିତୀୟ ଦିନ ହିଁ ରଥଯାତ୍ରା ହେଉଛି ସାରା ଭାରତରେ, ଆପଣ ଦେଖିବେ। କିନ୍ତୁ ସେ ମିଟିଂରେ କୁହାଗଲା କି ବିଦେଶରେ ଏଇଟା କରିବାଟା ଏତେ ସହଜ ନୁହେଁ, ସମୟ ଲାଗିବ। କାରଣ ଏଇଟା ଗୋଟେ ଦେଖନ୍ତୁ, ଇସ୍କନଟା ଆଜ୍ଞା ଖାଲି ଭାରତରେ ନୁହେଁ, ଇସ୍କନଟା ହେଉଛି ସାରା ୱାର୍ଲଡରେ ଚାରିଆଡ଼େ ସେଣ୍ଟର ଅଛି। ଏଇଟା ଗୋଟେ ଛୋଟ ଅର୍ଗାନାଇଜେସନ୍ ନୁହେଁ, ଆଉ ହଜାରରୁ ବେଶୀ ସେଣ୍ଟର ଅଛି ସାରା ୱାର୍ଲଡରେ। ସବୁ ଭାବନ୍ତୁ, ଯେତେ ଦେଶ ଅଛି ସବୁ ଦେଶରେ ଇସ୍କନ ଅଛି ଆଜ୍ଞା। ପାକିସ୍ତାନରେ ବି ଇସ୍କନ ଅଛି, କରାଚିରେ ଇସ୍କନ ପାକିସ୍ତାନ ଅଛି। ଭାବନ୍ତୁ, ଏଇଟା ଗୋଟେ ଏମିତିକାର ସଂସ୍ଥା, ଆମ ସନାତନ ଧର୍ମକୁ ଦେଶ ବିଦେଶରେ ଆକୁ ଚାରିଆଡ଼େ ପ୍ରଚାର କରିଛନ୍ତି। ଆଉ ଚାରିଆଡ଼େ ଏଇଟା ଥିବା ଦ୍ୱାରା ଏତେ ସହଜ ନୁହେଁ କି ତୁରନ୍ତ ତାକୁ ବ୍ରେକ୍ ଲଗେଇକି ହଠାତ୍ ତାକୁ ବନ୍ଦ କରି ହେଇଯିବ। ତା ପାଇଁ ମିଟିଂ ହେବ, ରିଜଲ୍ୟୁସନ୍ ହେବ, ଡିସ୍କସନ୍ ହେବ, ସବୁ ଦେଶର ଲିଡରକୁ ଆମନ୍ତ୍ରଣ କରାଯିବ, ସବୁ ଦେଶର ଚ୍ୟାଲେଞ୍ଜେସ୍ କେମିତି କ'ଣ କରାଯାଇପାରିବ ଗୋଟେ ଡିସ୍କସନ୍ କି। କାରଣ ଇସ୍କନ ବି ଚାହୁଁଛି। ଆପଣ ଦେଖିବେ, ଆମର ଲୋକାଲ ଯେଉଁ ଇସ୍କନ ଅଥରିଟି, ଇଣ୍ଡିଆର ଇସ୍କନ ଅଥରିଟି, ସେମାନେ ବି ଲେଟର ଲେଖିଛନ୍ତି, ସେମାନେ ବି ଆବେଦନ କରିଛନ୍ତି। ଗଜପତି ମହାରାଜ ବି ଲେଟର ଲେଖିଛନ୍ତି। ଗଜପତି ମହାରାଜ ବି ଇଣ୍ଟରଭ୍ୟୁରେ କହୁଥିଲେ କି ତାଙ୍କୁ ଟିକେ ସମୟ ଦରକାର। ତାଙ୍କର ଜିବିସି ମିଟିଂ ଯେତେବେଳେ ହେବ 2025ରେ ମାର୍ଚ୍ଚରେ, ବର୍ଷକୁ ଥରେ ଜିବିସି ମିଟିଂ ହୁଏ, ଯେଉଁଠି ସାରା ୱାର୍ଲଡ ଲିଡର ମାନେ ଆସନ୍ତି। ତା ପାଇଁ ଟିକେ ସମୟ ଦରକାର ନା, ସମସ୍ତେ ଆସିବେ। କାରଣ ଦେଶ ବିଦେଶରେ ସମସ୍ତେ ଅଲଗା ଅଲଗା ଜାଗାରେ ଅଛନ୍ତି, ସମସ୍ତେ ହଠାତ୍ ଏଇଟା ଡିସ୍କସନ୍ ହେବନି। ତାର ଯେତେବେଳେ ମିଟିଂ ହେବ, ସମସ୍ତେ ଆସିବେ, ବସିବେ, ଡିସ୍କସନ୍ ହେବ, ତାପରେ ସେ ଗୋଟେ ନିଶ୍ଚୟ ମୁଁ ଆଶା କରୁଛି ଏଇଟା ଗୋଟେ ପଜିଟିଭଲି ନିହାତି ଆମେ ଚେଷ୍ଟା କରିବୁ, ଜଗନ୍ନାଥଙ୍କ କୃପାରୁ ଏଇଟା ସାରା ବିଶ୍ୱରେ ସମାନ ତିଥିରେ ହେବ, ଆଉ ସେଇଟା ନିହାତି ହେଇ ବି ଯିବ ମୋତେ ଲାଗୁଛି। ଦେଖନ୍ତୁ, ଦୁଃଖ ଏଥିପାଇଁ ଲାଗୁଛି ଯେ ଯେଉଁ ଆମର ଏ ଇସ୍କନ ସଂସ୍ଥାଟା ଆମ ସନାତନ ଧର୍ମକୁ ସାରା ବିଶ୍ୱରେ ଏମିତି ପ୍ରଚାର କରିଛି, ଏଟାକୁ ନ ବୁଝି ନ ଜାଣି ଆମେ କ୍ରିଟିସିଜମ୍ କରୁଛୁ। ଦେଖିବାକୁ ଗଲେ ଆଜିକାଲି ଦେଖନ୍ତୁ, ସବୁ ଓଡ଼ିଆ ଚ୍ୟାନେଲରେ କ୍ରିଟିସାଇଜ୍ କରୁଛନ୍ତି ସବୁ ଲୋକ। ଯିଏ ଯେଉଁଟା ଆସିଲେ କହିଲେ କି ଏମାନେ ପାଖଣ୍ଡି, ଏମାନେ ଅଧର୍ମୀ, ଏମାନେ ଧର୍ମଚ୍ୟୁତ, ଇସ୍କନ ମନ୍ଦିରରେ ତାଲା ପକାଇ ଦିଅ, ଇସ୍କନ ମନ୍ଦିରକୁ ଭାଙ୍ଗି ଦିଅ। ଦେଖନ୍ତୁ, ଯେଉଁ ଲୋକମାନେ ନିଜ ଜୀବନର ଏତେ କିଛି ବଳିଦାନ ଦେଇକି ଏ ସନାତନ ଧର୍ମକୁ ଆଜ୍ଞା ସାରା ବିଶ୍ୱରେ ପ୍ରଚାର କରିଛନ୍ତି, ସେଇଟା ଆମେ ନ ବୁଝିକି ଯଦି ଆମେ ଏମିତି କହିବା, କେତେ ଦୁଃଖ ଲାଗିବ। କହନ୍ତି ନା, ବଟେଙ୍ଗେ ତ କଟେଙ୍ଗେ, ଏହା ହିଁ ହେଉଛି। ମୁଁ ଆପଣଙ୍କୁ କହିବି, ଗୋଟିଏ ଗୋଟିଏ ଦେଶରେ ଲୋକ କେତିକି ସେ ବଳିଦାନ ଦେଇକି ସନାତନ ଧର୍ମକୁ ଆଗକୁ ବଢ଼େଇଛନ୍ତି ଇସ୍କନ ସଂସ୍ଥାରେ, ଆପଣ ଶୁଣିକି ଆଖିରେ ଲୁହ ଗଡ଼ିଯିବ। ବୁଝିପାରିଲେ? ଆମେରିକାରେ ମାନେ ଏ ପାଶ୍ଚାତ୍ୟ ଦେଶ ଲୋକମାନେ ସବୁକିଛି ଛାଡ଼ିକି, ସବୁକିଛି ପରିତ୍ୟାଗ କରିକି ଆମ ସନାତନ ଧର୍ମ କେମିତି ଆଗେଇ ବଢ଼ିବ ତା ପାଇଁ ସବୁକିଛି ଲଗେଇ ଦେଇଛନ୍ତି ଆଜ୍ଞା। ରଷିଆରେ ଗୋଟେ ପ୍ରଭୁଜୀ ଯେତେବେଳେ ଯାଇଥିଲେ ପ୍ରଭୁପାଦ ପ୍ରଚାର କରିବା ପାଇଁ, ରଷିଆ ଗଭର୍ଣ୍ଣମେଣ୍ଟ ଏଲାଉ କଲାନି। କହିଲେ ତମେ ଏ ଧର୍ମ ଏଠି ପ୍ରଚାର କରିପାରିବନି। ପ୍ରଭୁପାଦ ଗୋଟିଏ ମାତ୍ର ଶିଷ୍ୟକୁ ପ୍ରଚାର କରିଥିଲେ, ସେ ଶିଷ୍ୟ ଅନନ୍ତ ଶାନ୍ତି ପ୍ରଭୁ। ତାଙ୍କୁ ଖାଲି ଆମ ସନାତନ ଧର୍ମ ବିଷୟରେ କହିଥିଲେ। ସେ ଗୋଟିଏ ମାତ୍ର ଶିଷ୍ୟ ରଷିଆରେ ରହି ସେ ଭଗବତ ଗୀତାକୁ ପ୍ରିଣ୍ଟିଂ କରିବା ପାଇଁ ଏଲାଉ କରୁନଥିଲେ। ସେ ରଷିଆନ୍ ଲାଙ୍ଗୁଏଜରେ ହାତରେ ଲେଖିକି ଆମ ଗୀତାକୁ ସବୁଆଡ଼େ ବାଣ୍ଟି ବାଣ୍ଟି ପ୍ରଚାର କରୁଥିଲେ। ତାଙ୍କୁ ମାରିବା ପାଇଁ କେତେ ପ୍ରୟାସ କରାଯାଇଥିଲା, ସେଠାରେ ଖୋଜା ହେଉଥିଲା ତାଙ୍କୁ, ତାଙ୍କୁ ଧରିକି ତାଙ୍କୁ ନିଶା ଇଞ୍ଜେକ୍ସନ୍ ଦିଆଯାଇଛି ଆଜ୍ଞା, ପାଗଳ କରିବା ପାଇଁ, ତାକି ଏ ସନାତନ ଧର୍ମ ଭୁଲି ଯାଉ। ସେମାନେ ନିଜ ପ୍ରାଣ ଦେଇଦେଲେ, କିନ୍ତୁ ଶରୀରରେ ଲାଷ୍ଟ ରକ୍ତବିନ୍ଦୁ ଥିଲା ଯାଏଁ ଏ ସନାତନ ଧର୍ମକୁ ପ୍ରଚାର କରିବା ପାଇଁ ଚେଷ୍ଟା କଲେ। ଆଜିକା ତାରିଖରେ ଲକ୍ଷ ଲକ୍ଷ ସନାତନୀ ଧର୍ମ ଏ ରଷିଆରେ ଅଛନ୍ତି। ଆଫ୍ରିକାରେ ଯେତେବେଳେ ପ୍ରଚାର କରୁଥିଲେ, ଗୋଟେ ମାତାଜୀ ଅଛନ୍ତି, ଲାଦିନୀ ମାତାଜୀ, ସେ ଜଗନ୍ନାଥକୁ ବହୁତ ସେବା କରୁଥିଲେ। ଦେଖନ୍ତୁ କେତେ ପ୍ରେମ ତାଙ୍କର ଜଗନ୍ନାଥଙ୍କ ପ୍ରତି। ଆଫ୍ରିକାରେ ଗୁଣ୍ଡାମାନେ ଆସିଲେ, କହିଲେ ଆମେ ସବୁ ଭକ୍ତମାନଙ୍କ ଉପରେ ଆଟାକ୍ କରିଦେଲେ। ଲାଦିନୀ ମାତାଜୀ, ସେ ଜଣେ ମାତାଜୀ ଥିଲେ, ସେ ଗୁଣ୍ଡା କହିଲା କି ମୁଁ ମାତାଜୀମାନଙ୍କୁ ଗୋଳି ମାରିବିନି, ମୁଁ ଯେତେ ଜେଣ୍ଟସ୍ ଅଛି ତାଙ୍କୁ ଗୋଳି ମାରିଦେବି। ମାତାଜୀ କହିଲେ କି ତୁମକୁ ଯଦି ଗୁଳି ଚଳାଇବାକୁ ପଡ଼ିବ, ପ୍ରଥମେ ମୋ ଛାତିରେ ଚଳାଅ। ସାମ୍ନାରେ ଛିଡ଼ା ହେଇଗଲେ, ଭକ୍ତମାନଙ୍କୁ ବୈଷ୍ଣବମାନଙ୍କୁ ବଞ୍ଚିବା ପାଇଁ ନିଜ ଛାତିରେ ଗୁଳି ଖାଇଲେ ଜଣେ ମାତାଜୀ, ଆମେରିକାନ ଲେଡି ଆଫ୍ରିକାରେ। ଏମିତି ବହୁତ ଗୁଡ଼ାଏ ଷ୍ଟୋରି ଅଛି ପ୍ରଭୁମାନେ, ମୁଁ ଆପଣଙ୍କୁ ଯଦି କହିବି ତାର ଅସରନ୍ତି ଷ୍ଟୋରି। କ'ଣ ପାଇଁ କହୁଛି? ମୁଁ କହୁଛି ଦେଖନ୍ତୁ, ଏମାନେ ଏତେ ବଳିଦାନ କରିଛନ୍ତି ସନାତନ ଧର୍ମକୁ ସାରା ବିଶ୍ୱରେ। ଆଜି ତାଙ୍କ ଦ୍ୱାରା ଦେଶ ବିଦେଶରେ ରାମ କୃଷ୍ଣ ଜଗନ୍ନାଥକୁ ଲୋକ ଜାଣିପାରୁଛନ୍ତି ଆଉ ଲୋକ ସନାତନ ଧର୍ମକୁ ଆସୁଛନ୍ତି। ଏଇଟା ନ ଶୁଣି ନ ଜାଣି ଯଦି ଆମେ ତାଙ୍କୁ କହିବା ଧର୍ମଚ୍ୟୁତ, ତାଙ୍କୁ କହିବା ପାଖଣ୍ଡି, ତାଙ୍କୁ କହିବା ଅଧର୍ମୀ, କେତେ କଷ୍ଟ ଲାଗିବ ଯେ ଏଇଟା ଗୋଟେ ଅପରାଧ ହେଇଯିବ। ସେଥିଲାଗି କୃପା କରିକି ମୁଁ ମାନୁଛି ଏଇଟା ଭୁଲ ବୋଲି ମାନୁଛି, ଯେଉଁ ଇସ୍କନ ସାରା ବିଶ୍ୱରେ ଅତିଥିରେ କରୁଛି ରଥଯାତ୍ରା, ଏହା ମାନୁଛି ଏଇଟା କି ଭୁଲ, ଏଇଟା ଠିକ୍ ନୁହେଁ, ଭୁଲ। କିନ୍ତୁ ତାକୁ ଠିକ୍ କରିବା ପାଇଁ କିଛି ନା କିଛି ସମୟ ଲାଗିବ। ଆମକୁ ସେ ସମୟ ଯାଏଁ ଟିକେ ଧୈର୍ଯ୍ୟ ଧରିକି ରହିବାକୁ ପଡ଼ିବ।
ଯେଉଁଟାକି ଇସ୍କନ୍ ବି ଚାହୁଁଛି କରିବା ପାଇଁ। କାରଣ ଏତେ ବଡ଼ ସଂସ୍ଥା, ଏତେ ସାରା ସେଣ୍ଟର, ଏତେ ସାରା ୱାର୍ଲଡ ଇଣ୍ଟରନ୍ୟାସନାଲ, ତାକୁ ଗୋଟେ ଏମିତିକା ହେଇପାରିବନି। ସବୁ ଦେଶ ଲିଡର ଲୋକ ଆସିବେ, ବସିବେ, ମିଟିଂ ହେବ। ଯେଉଁଟାକି ଗଜପତି ମହାରାଜ ବି କହିଲେ କି ଆମକୁ ହିଂସା କରିବା ଉଚିତ ନୁହେଁ, ଅହିଂସା ଦ୍ୱାରା ଆମକୁ ଧୈର୍ଯ୍ୟର ସହିତ ଆମକୁ ପ୍ରତିରୋଧ କରୁଛନ୍ତି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆମେ ଆମର ମନ୍ତବ୍ୟ ଆମେ ପ୍ରକାଶ କରିପାରିବା, ପ୍ରତିରୋଧ କରିପାରିବା, ଯେଉଁଟାକି ସାଧାରଣ ଆମେ କରୁଛେ, ଠିକ୍, କିଛି ଅସୁବିଧା ନାହିଁ। ଆମେ ସେଇଟା ଆମର ଏକ୍ସପ୍ରେସନ୍ ଆମେ ଜଣାଉଛେ, ଯାହାଦ୍ୱାରା ଖବର ଯାଇଛି। ଆଉ ସେମାନେ ବି ବସିକି, ଇସ୍କନ୍ ସଂସ୍ଥା ଆମେ ସବୁ ବସିକି ଗୋଟେ ମିଟିଂ ହେବ, ଜିବିସି ମିଟିଂ ଯେଉଁଟା ହେବ, ଯେଉଁଟାକି 2025ରେ ମାର୍ଚ୍ଚରେ ବି ହେବ, ଯେଉଁଟା ଗଜପତି ମହାରାଜ କହିଲେ। ଆଉ ସେ ମିଟିଂରେ ସବୁ ୱାର୍ଲଡର ଲିଡର ମାନେ ଆସିବେ, ବସିବେ, କଥାବାର୍ତ୍ତା ହେବେ, ନିଶ୍ଚୟ ଗୋଟେ ଠିକ୍ ମନ୍ତବ୍ୟକୁ ଆସିବ। କାରଣ ଆମେ ପୂର୍ବରୁ ବି ଆମେ କହିଥିଲୁ, ଯେଉଁଟାକି ସାରା ଭାରତ ଲିଡର ଆସିଲେ, ମିଶିଲେ, ଆଉ ଠିକ୍ ତିଥିରେ ଭାରତରେ ଇସ୍କନ୍ ହେଉଛି, ସେଇଟା ୱାର୍ଲଡରେ ବି ହେବ। କିନ୍ତୁ ଆମେ ଯେତେବେଳେ କହୁଛେ ଲୋକ ଭକ୍ତମାନଙ୍କୁ, ସେମାନେ ଧର୍ମଦ୍ରୋହୀ, ପାଖଣ୍ଡି, ଧର୍ମଚ୍ୟୁତ, ଭାବନ୍ତୁ ଏଇଟା କ'ଣ ଠିକ୍ ଏଇଟା ଆଜ୍ଞା? ଯେଉଁମାନେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି ସନାତନ ଧର୍ମକୁ ସାରା ବିଶ୍ୱରେ ପାଳନ କରିବା ପାଇଁ, ପ୍ରଚାର କରିବା ପାଇଁ, ତାକୁ ଯଦି ଏମିତି ଆମେ କହିବା, ଏଇଟା ବହୁତ ଦୁଃଖ ଲାଗୁଛି। ସେଇଟା ହିଁ ଗୋଟେ ମୋର ପଏଣ୍ଟ କି ଆମେ ଜିନିଷଟାକୁ ବୁଝିବାକୁ ଚେଷ୍ଟା କରିବା। ଏ ଇସ୍କନ୍ ସଂସ୍ଥା କ'ଣ ବିଦେଶୀ ସଂସ୍ଥା ନୁହେଁ ଆଜ୍ଞା, ଏଇଟା ଆମର ସନାତନ ଧର୍ମ ହିଁ। କାରଣ ଏଇଟା ସାରା ବିଶ୍ୱରେ ଅଛି। ଇସ୍କନ୍ ଇସ୍କନ୍ ବୋଲି ଆମେ କହୁଛେ, ଇସ୍କନ୍ ମାନେ କ'ଣ? ISKCON, International Society for Krishna Consciousness, ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ। କାରଣ ଏଇଟା ଖାଲି ଓଡ଼ିଶାରେ ନାହିଁ କି ଭାରତରେ ନାହିଁ, ଅନ୍ତର୍ଜାତୀୟ ସବୁ ଦେଶରେ ଅଛି, ସବୁ ଦେଶରେ ଅଛି। ସେଥିଲାଗି ଏଇଟା ଅନ୍ତର୍ଜାତୀୟ। ସବୁ ଦେଶରେ ତାଙ୍କର ଗୋଲ ଉଦ୍ଦେଶ୍ୟ କ'ଣ? କୃଷ୍ଣ, ରାମ, ବିଷ୍ଣୁ, ଜଗନ୍ନାଥଙ୍କର ଯେଉଁ ସନ୍ଦେଶ ଅଛି, ତାଙ୍କର ଯେଉଁ ସଂସ୍କୃତି ଅଛି, ତାକୁ ପ୍ରଚାର କରିବା। ଆଜ୍ଞା, କୃଷ୍ଣ କିଏ, ଜଗନ୍ନାଥ ସେଇ ଜଣେ ହିଁ, କିଏ ଅଲଗା ନୁହେଁ। କୃଷ୍ଣଙ୍କର ଭାବ, ବିରହର ଭାବର ସେଇ ରୂପଟା ହେଉଛି ଜଗନ୍ନାଥ ରୂପ। ରାଧାରାଣୀଙ୍କ ବିରହରେ କୃଷ୍ଣଙ୍କର ଯେଉଁ ରୂପ, ସେଇଟା ହେଉଛି ଜଗନ୍ନାଥ ରୂପ। ସେ ଗୋଟିଏ ହିଁ ଆମର ସଂସ୍କୃତି, ଯାହାକୁ ଆମେ ସାରା ବିଶ୍ୱରେ ପ୍ରଚାର କରୁଛୁ। କିଛି କିଛି ଲୋକ ଏ ଜିନିଷକୁ ନ ବୁଝି ଯେଉଁ ଗାଳି କରୁଛନ୍ତି, ଉପେକ୍ଷା କରୁଛନ୍ତି, ଯାହାଦ୍ୱାରା ଆମେ ଆମର ନିଜର ସନାତନୀ ଧର୍ମ ଲୋକଙ୍କ ଭିତରେ ଭାଙ୍ଗି ପଡ଼ୁଛେ, ଆମେ କମଜୋର ହେଇଯିବା। ସେଥିଲାଗି ଆମେ ଯେତେବେଳେ ଏକା ରହିବା, ଏକାକୀ ରହିକି ପ୍ରଚାର କରିବା ସନାତନ ଧର୍ମକୁ, ଆମେ ଆଗେଇ ବଢ଼ିପାରିବା, ଆଉ କେଉଁ ଧର୍ମ ଲୋକ ଆର ଫାଇଦା ଉଠାଇ ପାରିବେନି। ଏହା ହିଁ ଚାହୁଁଛନ୍ତି ଅନ୍ୟ ଧର୍ମ ଲୋକ କି ଧର୍ମ ଭିତରେ ଭିତରେ ଝଗଡ଼ା ହେଲେ ଆପଣ କମଜୋର ପଡ଼ିଯିବେ ଆଜ୍ଞା। ସେଇଟା ହିଁ ହେଉଛି ନା। ଅଲଗା ଦେଶରେ ଦେଖନ୍ତୁ, ଦେଶ ଦେଶ ଅଲଗା ଧର୍ମରେ ପରିବର୍ତ୍ତନ ହେଇଯାଉଛନ୍ତି। ଯଦି ଆମ ଭାରତ ଭିତରେ ଆମର ଜଗନ୍ନାଥ ସଂସ୍କୃତି, ଓଡ଼ିଶା ମାଟି ଭିତରେ ଯଦି ଆମେ ଝଗଡ଼ା ରହିବା, ଆହାର ଫାଇଦା ନେଇକି ଅନ୍ୟ ଧର୍ମ ଲୋକ ଆସିବେ ଆଉ ଆମର ସେ ହିନ୍ଦୁ ଧର୍ମ ଭାଇ ଭଉଣୀମାନଙ୍କୁ ଅନ୍ୟ ଧର୍ମରେ ଧର୍ମାନ୍ତରଣ କରିବେ। ବୁଝିପାରିଲେ? ଇସ୍କନ୍ କେଉଁ ଧର୍ମାନ୍ତର ଅନ୍ୟ ଧର୍ମର କରୁନି। ଇସ୍କନ୍ ଆମ ସନାତନ ଧର୍ମକୁ ଏତେ ସୁନ୍ଦର ଭାବରେ ପ୍ରସ୍ତୁତ କରୁଛି ସାରା ବିଶ୍ୱରେ। ଦେଖନ୍ତୁ, ଅନ୍ୟ ଧର୍ମ ଲୋକମାନେ ବି ସେ ସନାତନ ଧର୍ମକୁ ପସନ୍ଦ କରୁଛନ୍ତି। ଅନ୍ୟ ଧର୍ମ ଯେମିତି ଚାକୁ ମୁନରେ ପରିବର୍ତ୍ତନ କରୁଛନ୍ତି, ସେମିତି ଇସ୍କନ୍ କରେନି ଆଜ୍ଞା। ଇସ୍କନ୍ କେବେ ଧର୍ମାନ୍ତର ପରିବର୍ତ୍ତନ କରେନି। ଇସ୍କନ୍ ଆମ ସନାତନ ଧର୍ମକୁ ପ୍ରସ୍ତୁତ କରେ ଭଲ ଭାବରେ, ଯେଉଁଟା ଦେଖିକି ଅଟୋମେଟିକଲି ସବୁ ଲୋକମାନେ ଆକର୍ଷିତ ହେଇଯାଆନ୍ତି ଆମର ରାମକୃଷ୍ଣ ହରି ଜଗନ୍ନାଥଙ୍କର ସଂସ୍କୃତିକୁ ଜାଣିବା ପାଇଁ। ସେଇଟା ଇସ୍କନ୍ କରୁଛି। ସେଥିଲାଗି ଆମକୁ ଇସ୍କନ୍କୁ ସାଧୁବାଦ ଦେବା ଉଚିତ, ଧନ୍ୟବାଦ ଦେବା ଉଚିତ। ଆଉ ଦେଖନ୍ତୁ, କେଉଁ ବି ସଂସ୍ଥାରେ ଭୁଲ ହେଇପାରେ, କେଉଁ ବି ସଂସ୍ଥା ପରଫେକ୍ଟ ରୁହେନି, କିନ୍ତୁ ସେ ଭୁଲଟା ସୁଧାରିଯାଏ, ସୁଧରିଯାଏ, ଯେଉଁଟାକି ଆପଣ ଦେଖିପାରିବେ ଇତିହାସରେ ବି। ଇସ୍କନ ଯେଉଁଟା ଭୁଲ କରିଥିଲା, ଯେଉଁଟା ସାରା ଭାରତରେ ସୁଧରିଗଲା। 4 ବର୍ଷ ହେଲା ଦେଖନ୍ତୁ, ସାରା ଭାରତରେ ପୁରା ତିଥିରେ ହିଁ ଇସ୍କନ ହେଉଛି, ହେଇଗଲା ନା? ମାନେ ଏଇଟା ଟିକେ ଟାଇମ୍ ଲାଗିପାରେ। ଯେମିତି ଫ୍ୟାନ୍ଟା ଚାଲୁଛି, ସୁଇଚ୍ଟା ବନ୍ଦ କରିଲେ ଟିକେ ଟାଇମ୍ ଲାଗିବ ବନ୍ଦ ହେବା ପାଇଁ, ସେହିପରି ଭାବରେ ଗୋଟେ ସମୟ ନିଶ୍ଚୟ ଆସିବ, ଯେଉଁ ସମୟରେ ସାରା ବିଶ୍ୱରେ ମଧ୍ୟ ସମାନ ତିଥିରେ ହେବ। କିନ୍ତୁ ତା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆଶା କରୁଛି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ମୋର ମନ୍ତବ୍ୟଟି ପ୍ରକାଶ କରିଲି। ମୁଁ ଆପଣ କାହାକୁ କିଛି ଆଘାତ କରିବା ପାଇଁ ଚାହୁଁନି, କିନ୍ତୁ ଯାହା ସଂସ୍ଥାଟି ଆମର ପ୍ରଚାର କରୁଛି ସାରା ବିଶ୍ୱରେ, ଆମେ ଭିତରେ ଅଛୁ, ଆମେ ଜାଣିଛୁ। ଆଉ ଯେତେବେଳେ ଓଡ଼ିଶା ମାଟିରୁ ଆମେ ଜନ୍ମ ହେଇଛୁ, ଆଉ ଓଡ଼ିଶା ଲୋକ ଯେତେବେଳେ ଏମିତି କହୁଛନ୍ତି, ଦୁଃଖ ତ ଲାଗିବ ଆଜ୍ଞା। ଆଉ ସେଥିଲାଗି ଏ ଭିଡ଼ିଓ ଦ୍ୱାରା ମୁଁ କିଛି ନିଜର ମନ୍ତବ୍ୟ ଦେବାକୁ ଚେଷ୍ଟା କରିଲି। ଜୟ ଜଗନ୍ନାଥ।